Idiot box, idiot box, idiot box.
ଡାକ୍ତରଖାନାକୁ ଆପଣ ଯାଇ ପହଞ୍ଚିଲା ବେଳକୁ ଯଦି ରୋଗୀ ବଦଳରେ ଡାକ୍ତର ଶୋଇପଡ଼ିଥିବେ, ଆପଣ କହିବେ ଟ୍ରିଟମେଣ୍ଟ ଆମେ କାହା ପାଖରେ ହବା? ଦେଖିବେ ଟିକେ ଡାକ୍ତରଙ୍କୁ, ଦେଖୁନାହାନ୍ତି ଆଜ୍ଞା। ଆଜ୍ଞା, ରାତି ଅଧରେ ଡ୍ୟୁଟି ସମୟରେ ଡାକ୍ତର ଦେଖନ୍ତୁ ଶୋଇପଡ଼ିଛନ୍ତି, ପୁରା ଢୁଳେଇ ପଡ଼ିଛନ୍ତି। ଆଉ ପାଖରେ ମଧ୍ୟ ଅଛନ୍ତି ଆଜ୍ଞା ସିକ୍ୟୁରିଟି ଗାର୍ଡ, ସାର୍ଙ୍କୁ ଡାକିବାକୁ ଚେଷ୍ଟା କରୁଛନ୍ତି, ଭିଡ଼ିକିରି ମଧ୍ୟ ଉଠେଇଲେଣି, କିନ୍ତୁ ସାର୍ ଟୋଟାଲ ଉଠୁନାହାନ୍ତି। ଆଉ କମ ଡ୍ୟୁଟି କରୁଛନ୍ତି, ଆଉ ଚଢା ରେଟ୍ର ପଇସା ନେଉଛନ୍ତି। ସାର୍ ଯଦି ଟିକେ ନ ଶୋଇବେ ଟିକେ ଖରାପ ଲାଗିବ। ଆଜ୍ଞା, ତା ଭିତରେ ପଶିକିରି ଜଣେ ଭାଇନା ମୋବାଇଲରେ ସୁଟିଂ କରୁଛନ୍ତି, କିନ୍ତୁ ଟୋଟାଲ ସାର୍ ଜାଣିପାରୁନାହାନ୍ତି। କାହିଁକି କହିଲେ ମଜା ଲାଗୁଛି ସାର୍ଙ୍କର ଟିକେ ବୋଧେ ହେଇଛି କିଛି, ମାନେ ଟିକେ ଗରମ ପାଣି କି ଥଣ୍ଡା ପାଣି କ'ଣ ହେଇଛି, ନହେଲେ ସାର୍ କ'ଣ ଏମିତି ଶୋଇବା କଥା? ଆଜ୍ଞା, ଆଉ ଜଣେ କେହି ଷ୍ଟାଫ୍ ଆସିକିରି ସାର୍ଙ୍କୁ ଉଠେଇଲେଣି, କହିଲେଣି ଆଉ ଗୋଟେ ରୁମକୁ ଯା ଶୋଇବୁ। ସିଏ ଆଜ୍ଞା ଲେଖାପଢ଼ା କଲେଣି। କ'ଣ ପାଇଁ ଶୋଇଛନ୍ତି ଆମେ ବି ଜାଣିପାରୁନୁ। ଆସନ୍ତୁ ପଚାରି ବୁଝିବା ଯେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେ କ'ଣ କହୁଛନ୍ତି।
ଭାଇ ସବୁବେଳେ ଶୋଉଛନ୍ତି ଅନ୍ ଡ୍ୟୁଟିରେ?
ସିକ୍ୟୁରିଟି ଗାର୍ଡ ଭାଇନା କହିଲେ ନା, ଭାବି ଚିନ୍ତିକିରି କହିଲେ।
ଭାଇ ସବୁବେଳେ ଶୋଉଛନ୍ତି ଅନ୍ ଡ୍ୟୁଟିରେ? ଭାଇ ସବୁବେଳେ ଶୋଉଛନ୍ତି ଅନ୍ ଡ୍ୟୁଟିରେ?
ତାଙ୍କୁ ଟିକେ ଉଠେଇଲ ସାର୍ଙ୍କୁ। ଆଜ୍ଞା, ସେ ବି ଲାଗି ପଡ଼ିଲେଣି ଉଠେଇବାରେ, କିନ୍ତୁ ସାର୍ ବିଲକୁଲ ଉଠୁନାହାନ୍ତି। ଇଏ କ'ଣ ଏମିତି ସେମିତି ନିଦ, ଇଏ ପୁରା ଟିକେ ଅଲଗା ପ୍ରକାର ନିଦ।
Idiot box, idiot box, idiot box.